ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ନିଯୁକ୍ତି ଦେଖନ୍ତୁ, ସମଗ୍ର ଶିକ୍ଷା ତରଫରୁ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିନିଅନ୍ତୁ। ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଜିଲ୍ଲା ତରଫରୁ 20/4/2021ରେ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଥିଲା। ତ ଏଠି ଆପଣଙ୍କର ଦେଖନ୍ତୁ, ପୋଷ୍ଟ ରହୁଛି ୱାର୍ଡେନ୍ ପୋଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, ଯାହାର ସାଲାରୀ ରହିବ 16,940 ପର୍ ମନ୍ଥ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣଙ୍କର 30ରୁ 50 ବର୍ଷ ବୟସ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି ଏଇ ଯେଉଁ ନିଯୁକ୍ତି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, BA, BSc plus ଆପଣଙ୍କର BEd ରହୁଛି କ୍ୱାଲିଫିକେସନ୍। ତା ସହିତ ଏଠି ଆପଣଙ୍କର preference will be given to widow, destitute or divorce। ତ ଏଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଯାହାକି ବିଧବା, ନିରାଶ୍ରୟୀ ଆଉ ଡିଭୋର୍ସମାନଙ୍କୁ, ଯେଉଁମାନେ ଡିଭୋର୍ସ କରିଥିବେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତା ସହିତ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ସେକେଣ୍ଡ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ସାଲାରୀ ଦେଖନ୍ତୁ, 5400 ପର୍ ମନ୍ଥ ସାଲାରୀ ରହିବ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18ରୁ 35 ବର୍ଷ ବୟସ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି କେବଳ ଆସିଷ୍ଟାଣ୍ଟ କୁକ୍ ପାଇଁ ନିଯୁକ୍ତି। କ୍ୱାଲିଫିକେସନ୍ କିଛି ବି ନାହିଁ, କେବଳ ଆପଣଙ୍କର କୁକିଂରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ମାଲକାନଗିରି ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆମେ ଆପ୍ଲାଏ ମୋଡ଼ ଦେଖିବା, ଅଫଲାଇନ୍ରେ ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୁରେ ଆପ୍ଲାଏ କରିବେ। ଆପ୍ଲାଏର ଆଡ୍ରେସ୍ ରହୁଛି to the office of the District Project Coordinator, SS, Malkangiri। ତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ମାଲକାନଗିରି, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ୱିଥ୍ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିନେବେ। ଆଟାଚ୍ କରିକି ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୁରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 20/5/2021। ତ ଆପଣଙ୍କୁ 20/5 ପୂର୍ବରୁ ପଠାଇଦେବାର ଅଛି ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି। ନିହାତି ଭଲ ସୁଯୋଗ ରହୁଛି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଯାହାକି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଫଟୋ ଲଗାଇବେ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲାଗିବ। ତାପରେ ଏଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇଟାକୁ ଲେଖିବେ। ତାପରେ ନେମ୍ ରହୁଛି, ଦେଖନ୍ତୁ, ବ୍ଲକ୍ ଲେଟର୍ ରହିବ। ଫାଦର ଅର୍ ହଜବେଣ୍ଡ ନାମ ରହୁଛି ଏଠି ଆପଣଙ୍କର। ତାପରେ ପରମାନେଣ୍ଟ ଆଡ୍ରେସ୍ ରହୁଛି। ଯାହା ବି ସବୁ ରହିଛି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ। କଣ୍ଟାକ୍ଟ ନମ୍ବର ଦେବେ। ଯାହା ବି ଆପଣଙ୍କର ରହିଛି ସବୁ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।